ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ଆପଣମାନଙ୍କ ସହିତ ଜାରି ରହିଛି ଏ ଆଲୋଚନା। ଅନେକ ସମୟରେ ଆପଣମାନଙ୍କୁ ଲାଗୁଥିବ ପ୍ରସଙ୍ଗ ସାଧାରଣ, କିନ୍ତୁ ଯେବେ ଗୁରୁଜୀ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଇ କୌଣସି ସାଧାରଣ ପ୍ରସଙ୍ଗର ଅସାଧାରଣ ତତ୍ତ୍ୱ ଆମ ନିକଟରେ ଉପସ୍ଥାପନ କରନ୍ତି, ସେତେବେଳେ ଲାଗେ ଏ କଥା ମୁଁ କାହିଁ ଆଗରୁ ନ ଜାଣିଲି ଆହା। ତେବେ ଆପଣମାନଙ୍କ ଜୀବନରେ ଥିବା ସକଳ ଜିଜ୍ଞାସାକୁ ମୋଚନ କରିବାର ପ୍ରଶସ୍ତ କ୍ଷେତ୍ର ଏ ଦିବ୍ୟାବଲୋକନ। ସବୁ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ଗହଣରେ ଆଲୋଚନାକୁ ଆଗେଇ ନେବାକୁ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଯେବେ ଯେବେ ଗୁରୁଙ୍କର କଥା ଉଠେ ସେତେବେଳେ ଆଉ ଗୋଟେ କଥା ଉଠେ, ଗୁରୁ ଦକ୍ଷିଣା। ଗୁରୁଙ୍କ ସହିତ ଏ ଦକ୍ଷିଣା ଶବ୍ଦ ଯୋଡ଼ି ହୋଇ, ଏହା ଏକ ବୈଦିକ ଶବ୍ଦ ମଧ୍ୟ। ଅନେକ ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ଗୁରୁ ଦକ୍ଷିଣା ଶବ୍ଦକୁ ଶୁଣିବାକୁ ମିଳିଛି। ଯେଭଳି ଭାବରେ ମହାଭାରତରେ, ରାମାୟଣରେ, ବେଦରେ ଅଛି କି ନାହିଁ ମୁଁ ସେ ବିଷୟରେ ଏକମତ ନୁହଁ ବା ମୁଁ ସାମାନ୍ୟ ଅଜ୍ଞ, କିନ୍ତୁ ତା ପରବର୍ତ୍ତୀ କାଳରେ ମଧ୍ୟ ଯେଉଁ ଯେଉଁ ଶାସ୍ତ୍ର ସବୁ ଆସିଛି ସେଥିରେ ଗୁରୁ ଦକ୍ଷିଣା ଶବ୍ଦର ବ୍ୟାପକ ବ୍ୟବହାର କରାଯାଇଛି। ଗୁରୁଙ୍କ ସହିତ ଦକ୍ଷିଣା ଶବ୍ଦ ଯୋଡ଼ି ହେବାର କାରଣ କ'ଣ? ଏହାର ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଅଛି। କୌଣସି ପ୍ରଥା, କୌଣସି ପ୍ରକ୍ରିୟା ଏମିତି କରାଯାଇ ନାହିଁ ଯାହାର କୌଣସି ପ୍ରଭାବ ବା ଯାହାର କୌଣସି ଆବଶ୍ୟକତା ନାହିଁ। ଆମେ ସାଧାରଣ ଭାବରେ ଗୋଟେ ସାମାଜିକ ସ୍ତରରେ ଯେତେବେଳେ ଦେଖୁ ଲୋକମାନଙ୍କ ଭିତରେ ଅହଙ୍କାର, ଦାମ୍ଭିକତା ଏବଂ ନକାରାତ୍ମକ ଚିନ୍ତା ଆସେ କେତେବେଳେ ନା ଯେତେବେଳେ ସେମାନଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟ ବୃଦ୍ଧି ହୁଏ, ଧନ ପ୍ରବାହ ଅଧିକା ହୁଏ। ସିଏ ଯଦି ସ୍ୱ ଉପାର୍ଜିତ ହେଇଥାଏ ତାହେଲେ ସେମାନଙ୍କ ଭିତରେ ଗୋଟେ ଆତ୍ମଗର୍ବ ଆସେ। ଏବଂ କାହା ପାଖରେ ଆତ୍ମଗର୍ବ ନାହିଁ? ଆମେ ସାମାଜିକ ସ୍ତରରେ ପ୍ରଥମେ ଚିନ୍ତା କରିବା। ଯେତେବେଳେ ଗୋଟେ ଭିକ୍ଷୁଟେ ହାତ ପତେଇ ଭିକ୍ଷା କରେ ସେତେବେଳେ ତା ପାଖରେ ଆତ୍ମସମ୍ମାନ, ଆତ୍ମଗର୍ବ ନଥାଏ। ଗୋଟେ ଭିକ୍ଷୁ ପାଖରେ ଅଧିକା ପଇସା ହେଇଗଲେ ବି ସେ ହାତ ପତାଏ ବା ନିଜକୁ ନ୍ୟୁନ ମନେ କରି ତା ଅପର ପକ୍ଷରେ ଯିଏ ଅଛି ତା ପାଖରେ ଶରଣାଗତ ଭାବରେ ସେ ଭିକ୍ଷା କରିଥାଏ। ଯାହାକୁ ପରବର୍ତ୍ତୀ ସମୟରେ ଯେତେବେଳେ ସନାତନ ଧର୍ମକୁ ଆହୁରି ବ୍ୟାପକ କରି ଆହୁରି ସରଳ ଭାବରେ ବୁଝେଇଲେ ମହାପୁରୁଷ ବୁଦ୍ଧ, ସେ କ'ଣ କହିଲେ? ତାଙ୍କ ସ୍ଲୋଗାନରେ କହିଲେ ଭିକ୍ଷାମ ଶରଣମ ଗଚ୍ଛାମି, ବା ଭିକ୍ଷା କରିବାର ଆବଶ୍ୟକତାକୁ ସେ ପ୍ରତିପାଦିତ କଲେ। କାହିଁକି ନା ଯେଉଁମାନେ ଭିକ୍ଷୁ ସନ୍ଥ, ଯେଉଁ ସନ୍ଥ ବୌଦ୍ଧ ସନ୍ଥମାନେ ହେବେ, ସେମାନେ ଯଦି ଭିକ୍ଷାକୁ ନିଜର ବୃତ୍ତି ବୋଲି ଗ୍ରହଣ କରନ୍ତି ବା ଭିକ୍ଷା କରି ଜୀବିକା ନିର୍ବାହ କରନ୍ତି, ତାଙ୍କ ଭିତରେ ସେ ଯେଉଁ ଦାମ୍ଭିକତା, ସେ ଯେଉଁ ଆତ୍ମଗର୍ବ, ଆତ୍ମସମ୍ମାନ ଯାହା ଆମକୁ କୁପଥଗାମୀ କରେ ତାହା କରେଇବ ନାହିଁ। ବା ଦକ୍ଷିଣାଟା କ'ଣ କରାଯାଏ? ମଗାଯାଏ ବା ଦକ୍ଷିଣା ଆମେ ଶିଷ୍ୟ ଯାଇ ଦିଅନ୍ତି, ନ କହିଲା ପୂର୍ବରୁ ଦିଆଯାଏ ଯେ ଏଇଥିପାଇଁ ଗୁରୁ ଭିତରେ ଯେଉଁ ଅଭିମାନ ଏବଂ ଅହଙ୍କାର, ସେ ଅହଙ୍କାର ଦେଖା ନ ଦିଆଯାଉ। ତେଣୁ ଗୁରୁ ସହଜ ସ୍ୱାଭାବିକ ହେବା ଏବଂ ଗୁରୁ ଭିତରେ ନମନୀୟତା ଆସିବା ପାଇଁ ଗୁରୁ ଦକ୍ଷିଣାର ଆବଶ୍ୟକତା ଅଛି। ଦ୍ୱିତୀୟ, ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ଯେ କିଛି ନହେଲେ ବି ଗୁରୁଙ୍କ ପାଖକୁ ଯିବା ଦରକାର ଗୁରୁ ପୂର୍ଣ୍ଣମୀ ଦିନ ବା ଗୁରୁଙ୍କର ଜନ୍ମ ଦିବସ, ସ୍ୱନକ୍ଷତ୍ର ଦିବସ ପାଳନ କରିବା।
ସ୍ୱନକ୍ଷତ୍ର ଦିନ, ଆପଣ ବା ଶବ୍ଦ ବ୍ୟବହାର କରୁଛନ୍ତି, ଦୁଇଟା ଦିନ ଭିତରୁ ଗୋଟିଏ ଦିନ ଯିବା ଦରକାର ନା ଦୁଇ ଦିନ ଆସିବା ଦରକାର?
ଗୋଟିଏ ଦିନ, ଦୁଇ ଦିନ ଭିତରୁ ଗୋଟିଏ ଦିନ ଗଲେ ଚଳିବ। ଯଦି ଆମେ ସ୍ୱନକ୍ଷତ୍ର ଦିବସ ଜାଣିନେ ତାହେଲେ ବ୍ୟାସ ପୂର୍ଣ୍ଣମୀ ହିଁ ଆମ ପକ୍ଷରେ ଶ୍ରେଷ୍ଠ। ଏବଂ କାହିଁକି ଯିବା? ଆମେ ବହୁତ ସମୟରେ ଯେତେବେଳେ ଘୋଡ଼ା ଗାଡ଼ି ଘୋଡ଼ା ଟାଣେ ଆମେ ଦେଖିଛେ ଘୋଡ଼ା ସହିସ ହାତରେ ଗୋଟେ ଚାବୁକ ଧରିଥାଏ, ସେ ବାଡ଼ଉ ବା ନ ବାଡ଼ଉ ସେ ଆଖି ପାଖରେ ଚାବୁକ ହଲେଇ ଦିଏ। ଯେଉଁ ଘୋଡ଼ାଟିକୁ ସେ ଘୋଡ଼ାର ସହିସ ସକାଳୁ ଉଠିଲେ ତାକୁ ସୁଷମ ଖାଦ୍ୟ ଦେଇ, ତାର ମୋଡ଼ା ଘଷା ମାଲିସ କରି, ଉଷୁମ ସେକ ଦେଇ, ବିଭିନ୍ନ ପ୍ରକାର ଦାୟିତ୍ୱ ନେଇ, ବିଭିନ୍ନ ପ୍ରକାର ସେବା କରି ତାକୁ ଲାଳନ ପାଳନ କରିଥାଏ, ମାରିବା ପାଇଁ ନୁହେଁ। କିନ୍ତୁ ଘୋଡ଼ା ସହିସ ଯେତେବେଳେ ଘୋଡ଼ା ଗାଡ଼ି ଉପରେ ସବାର ହୁଏ, ହାତରେ ପ୍ରଥମେ ସେ ଛାଟିଆଟିକୁ ଧରେ ବା ଚାବୁକଟିକୁ ଧରେ, ତାର ଅର୍ଥ କ'ଣ? ସେ ଚାବୁକଟି ସେ ଆଖି ଆଗରେ, ଘୋଡ଼ା ଆଖି ଆଗରେ ହଲାଏ ଏବଂ ଘୋଡ଼ାକୁ ସେ ମାନସିକ ସ୍ତରରେ କୁହେ ଯେ ଦେଖ, ମୁଁ ସଜାଗ ଅଛି, ତୋ ଚାଲି ଯେମିତି ମନ୍ଦ ନ ହୁଏ, ମୁଁ ତୋତେ ଜଗିଛି। ଏବଂ ସେ ଜଗିବାର ପ୍ରକ୍ରିୟା ଦେଖେଇବା ପାଇଁ ସେ ଚାବୁକ ହଲାଏ। ଠିକ୍ ସେମିତି ଆମେ ଯେଉଁ ଚର୍ଚ୍ଚା କରୁଛି, ଏ ଜୀବନକୁ ଟାଣି ନେବାର କାମ ହେଉଛି ଗୁରୁଙ୍କର। ଗୁରୁଙ୍କୁ ଆମେ ସଜାଗ କରିବା ନାହିଁ ବା ଡରେଇବା ନାହିଁ। ଗୁରୁଙ୍କର ଜନ୍ମ ଉତ୍ସବ ବା କୌଣସି ଉତ୍ସବ ପାଳନ କରିବାର ଅର୍ଥ ଗୁରୁଙ୍କୁ ସଜାଗ କରେଇବା। ହେ ଗୁରୁ, ଆପଣ ସଜାଗ ରୁହନ୍ତୁ, ଆପଣଙ୍କର ପ୍ରତି ଚାଲି ଆମ ଲକ୍ଷ୍ୟର ଅବଗତରେ ଅଛି ଏବଂ ଆମେ ପ୍ରତି ଚାଲିକୁ ଅନୁକରଣ କରୁଛୁ। ଗୁରୁଙ୍କ ଭିତରେ ଯେଉଁ ଗୁରୁତ୍ୱ, ଯାହା ଆମେ କହୁଛେ ଯେ that divine power, ସେ ଯେଉଁ ଦୈବିକ ଶକ୍ତି ଅଛି, ସେ ଦୈବିକ ଶକ୍ତିକୁ ଜାଗରଣ କରିବା ପାଇଁ ଗୁରୁଙ୍କର ଜନ୍ମ ଦିବସ ବା ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ପୂଜା ବା ଯାହା ଆମେ ସମୟ ସୀମା କହିଥିଲେ, ସମୟ ସୀମା ଅନୁସାରେ ଗୁରୁଙ୍କୁ ଦର୍ଶନ କରିବା ଦରକାର। ଦ୍ୱିତୀୟ, ଚତୁର୍ମାସ କଥା ଆମେ ଚର୍ଚ୍ଚା କରିଥିଲେ ଯେ 4 ମାସ ଆଶ୍ରମରେ ରହି ସେବା କରିବା ପାଇଁ। ଏ ଚତୁର୍ମାସର ଆବଶ୍ୟକତା କଥା ଆମେ ଆଗକୁ ଚର୍ଚ୍ଚା କରିବା ଯେ କାହିଁକି ଗୁରୁଙ୍କ ପାଖକୁ ଯିବା ଦରକାର, ଗୁରୁଙ୍କ ପୂଜା କରିବା ଦରକାର, ଗୁରୁଙ୍କ ଦାୟିତ୍ୱ ନେବା ଦରକାର, ଗୁରୁଙ୍କୁ ଦକ୍ଷିଣା ଦେବା ଦରକାର, ଏସବୁ ବିଷୟ ଚର୍ଚ୍ଚା କରିବା।
ଗୁରୁଜୀ, ଆଲୋଚନା ଜାରି ରହିଥିଲା ଯେ ଚତୁର୍ମାସିଆରେ ଗୁରୁଙ୍କ ପାଖରେ ରହିବାର କଥା ଯେଉଁ, ତା ପଛରେ ଥିବା ବୈଜ୍ଞାନିକ ମହତ୍ତ୍ୱଟି କ'ଣ?
ଯାହା ଆମେ କହିଲେ ଯେ ଗୁରୁ ଜଣେ ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତି। ବ୍ୟକ୍ତିତ୍ୱକୁ ଆମେ ଅନୁକରଣ କରିବା ଏବଂ ତା ସହ ଗୁରୁଙ୍କୁ ବ୍ୟକ୍ତି ହିସାବରେ କଠିନ କରି ଗଢ଼ି ତୋଳିବା ମଧ୍ୟ ଶିଷ୍ୟର ଆବଶ୍ୟକତା ଅଛି ଏବଂ ଶିଷ୍ୟର କର୍ତ୍ତବ୍ୟ ମଧ୍ୟ। ଯେତେବେଳେ ଆମେ କହୁ ଯେ ପାପ କେତେବେଳେ କରାଯାଏ ବା ଇଭିଲ୍ ଥଟ୍ କେତେବେଳେ ଆସେ, ଯେତେବେଳେ ମଣିଷ ଏକା ହେଇଯାଏ, ସେତେବେଳେ ତା ମନ ଭିତରକୁ ଅନେକ ପ୍ରକାର ଦୁଶ୍ଚିନ୍ତା ଆସେ, ଯାହାକୁ ଆମେ କହୁଛେ ଯେ empty mind is the source of evil thoughts. ଯେତେବେଳେ ଆମ ମସ୍ତିଷ୍କ ଖାଲି ରୁହେ, କାମ ନଥାଏ, ସେତେବେଳେ ଦୁଶ୍ଚିନ୍ତା ଆସେ। ଏବଂ ମସ୍ତିଷ୍କ କେତେବେଳେ ଖାଲି ରୁହେ? ଯେତେବେଳେ ଆମେ ନିସଙ୍ଗ ହେଇଯାଉ, ଯେତେବେଳେ ସଙ୍ଗ ନଥାନ୍ତି। ତ ଗୁରୁଙ୍କ ଭିତରେ ଶିଷ୍ୟଙ୍କର ଉପସ୍ଥିତିର ଆବଶ୍ୟକତା ଏଇଥିପାଇଁ ଅଛି, ଗୁରୁ ଯେମିତି ଫୋକସ୍ କରେ, ଯେମିତି ଘୋଡ଼ା ଗାଡ଼ି ଘୋଡ଼ା ଟାଣିଲା ବେଳେ ଆଖି ଦି ସାଇଡ଼୍ରେ ପର୍ଦ୍ଦା ଦିଆଯାଏ ଯେ ସିଏ କେବଳ ସାମ୍ନାକୁ ଲକ୍ଷ୍ୟ କରିବ ଆଉ ଉଭୟ ପାର୍ଶ୍ୱକୁ ଦେଖିପାରିବ ନାହିଁ ବା ତା ଚାଲିରେ ମନ୍ଦତ୍ୱ ଦେଖାଦେବ ନାହିଁ। ଠିକ୍ ସେମିତି ଶିଷ୍ୟଙ୍କର ଉପସ୍ଥିତି ଗୁରୁଙ୍କ ଆଖି କରରେ ଲାଗିଥିବା ପଟି ସଦୃଶ୍ୟ। ସେ ମିଶ୍ର ସଂସ୍କୃତି ଦ୍ୱାରା କ'ଣ, ଯେତେବେଳେ ଆମେ ଗୋଟେ ପଦାର୍ଥ ସହିତ ଆଉ ଗୋଟେ ପଦାର୍ଥକୁ ମିଶ୍ରଣ କରୁଛେ, ସେତେବେଳେ ଅପମିଶ୍ରିତ ହେବାର ସମ୍ଭାବନା ବଢ଼ିଯାଏ ବା ମ୍ୟାଲପ୍ରାକ୍ଟିସ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଆମେ ଯେଉଁ ମିଶ୍ରଣ କରୁଛେ, ସେଥିପାଇଁ ଅପମିଶ୍ରିତ ଅଧିକା ହେଉଛି। ତେଣୁ ସମସ୍ତଙ୍କୁ ସଜାଗ ରହିବା ଦରକାର। ଆମ ସଂସ୍କୃତିରେ କୌଣସି ମିଶ୍ରଣର ଆବଶ୍ୟକତା ନାହିଁ, କାରଣ ସମ୍ପୂର୍ଣ୍ଣ ସ୍ତରରେ ବା ଆମ ସଂସ୍କୃତି କେଉଁଠି ନା ଦ ସାଚୁରେସନ୍ ପଏଣ୍ଟ, ଯେତେ ଦୂର ପର୍ଯ୍ୟନ୍ତ ଚିନ୍ତା କରିହେବ ସେତେ ଦୂର ପର୍ଯ୍ୟନ୍ତ ସୁଚିନ୍ତିତ ସୁବନ୍ଦୋବସ୍ତିତ ହେଉଛି ଆମ ସଂସ୍କୃତି। କେବଳ ଯେ ଶିଷ୍ୟଙ୍କୁ ଅନୁଶାସିତ କରି ରଖୁନାହିଁ, ଗୁରୁଙ୍କୁ ସ୍ୱୟଂ ଶାସିତ କରିବା ପାଇଁ ମଧ୍ୟ ଅବଚେତନରେ indirectly there are so many process and procedure is there. ଏମିତି ଅନେକ ଗୁଡ଼ିଏ କଥା ଅଛି ଯାହା ଆମକୁ ଆକଟ କରି ରଖିବ। ବା ଗୁରୁ ପରମ୍ପରା, ଗୁରୁବାଦ କଥା ଯେତେବେଳେ କହୁଛେ ଆମେ, ଗୁରୁଙ୍କୁ ସଜାଗ ରଖିବା ପାଇଁ ଅନେକ ଗୁଡ଼ିଏ ପ୍ରକ୍ରିୟା କରାଯାଇଛି। ଯେମିତି ଆମେ ଜନ୍ମ ଉତ୍ସବ କଥା କହିଲେ, ଗୋଟେ ଆଡ଼ମ୍ବରର ପର୍ବ ନୁହେଁ ଜନ୍ମ ଉତ୍ସବ। ଜନ୍ମୋତ୍ସବ ଏଇଥିପାଇଁ ପାଳନ କରାଯାଏ ଗୁରୁଙ୍କୁ ଜଣେଇ ଦେବା ପାଇଁ ଯେ ଆମେ କେତେ ଜଣ ଉପସ୍ଥିତ ଅଛୁ ଏବଂ କେତେ ଲୋକ ଆପଣଙ୍କର ପ୍ରତି ପଦକ୍ଷେପକୁ ସେମାନେ ଅନେଇ ରହିଛନ୍ତି, ସେମାନେ ଅନୁକରଣ କରୁଛନ୍ତି, ଯାହା ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଗୁରୁଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ତାର ପ୍ରଭାବ ପଡ଼େ। ତେଣୁ ବ୍ୟକ୍ତିତ୍ୱ ଭଗବାନ ସତ୍ତା ଦ୍ୱାରା ପର୍ଯ୍ୟବେସିତ ବା ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ। ଯେତେବେଳେ ଗୁରୁ କଥା ଆମେ କହୁଛେ, ସେତେବେଳେ ଭଗବାନ ବା ଈଶ୍ୱର ସତ୍ତା ତାଙ୍କୁ ଚଳାଉଛନ୍ତି। ଯେତେବେଳେ ଗୁରୁଙ୍କୁ ବ୍ୟକ୍ତି ହିସାବରେ ନେଉଛେ, ସେତେବେଳେ ତାଙ୍କୁ ଚଳାଉଛି କିଏ ନା ଶିଷ୍ୟର ଶିଷ୍ୟତ୍ୱ, ଶିଷ୍ୟର ନିଷ୍ଠା, ଶିଷ୍ୟର ବିଶ୍ୱାସ, ଶିଷ୍ୟର କଥା, ଶିଷ୍ୟର ଚାଲି ଚଳନ, ଆଚାର ବ୍ୟବହାର। ସେତେବେଳେ ଗୁରୁଙ୍କର ବ୍ୟକ୍ତିଗତ ଜୀବନକୁ ଅଙ୍କୁଶିତ କରି ରଖୁଛି, ଗୁରୁଙ୍କର ବ୍ୟକ୍ତିଗତ ଜୀବନକୁ କଳୁଷିତ ମୁକ୍ତ କରି ରଖୁଛି। ତେଣୁ ଶିଷ୍ୟମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କୁ ସଜାଗ କରେଇଦେବା ଉଚିତ ଯେ ଆମେ ଆପଣଙ୍କୁ ଦେଖୁଛୁ, ଆପଣଙ୍କର ପଦ ଅନୁକରଣ କରୁଛୁ, ଆପଣଙ୍କୁ ଅନୁସରଣ କରୁଛୁ। ତେଣୁ ହେ ଈଶ୍ୱର ପ୍ରତିମ ଗୁରୁ, ଆପଣ ସଜାଗ ରୁହନ୍ତୁ ଏବଂ ଆମକୁ ସଠିକ୍ ପଥରେ ନେଇ ଚାଲନ୍ତୁ। ଚତୁର୍ମାସ କଥା ଆମେ ଚର୍ଚ୍ଚା କରୁଥିଲେ। ଚତୁର୍ମାସ କାହିଁକି କରୁଛେ? ଚତୁର୍ମାସରେ ଉପସ୍ଥିତି ଆବଶ୍ୟକ। ବହୁ ସମୟରେ ଆମେ ଗୁରୁ ବୋଲି ସ୍ୱୀକାର କରୁ, ଗୁରୁଙ୍କ ସହିତ ଯେତିକି କାର୍ଯ୍ୟର କଥା ସେତିକି କଥା ହଉ ଏବଂ ଅନ୍ୟ ସମୟ ଆମେ ଗୁରୁମାନଙ୍କଠୁ ଦୂରରେ ରହୁ। ଗୁରୁଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆମର ଜାଣିବାର ଆକାଂକ୍ଷା ନଥିଲେ ମଧ୍ୟ ଆମେ ଜାଣିବା ଉଚିତ। ଆମେ ଜାଣିବା ପାଇଁ ଆଠୁ ତାଠୁ ଖବର ସଂଗ୍ରହ କରିବା ଅନୁଚିତ। ଯାହା କାନ କୁହାରେ ଯାଏ, ଯାହା ମଧ୍ୟ ଆମ ଶାସ୍ତ୍ର ଅନୁସାରେ ପାପ ବୋଲି ଗ୍ରହଣ କରାଯାଏ। ଗୁରୁଙ୍କ ବିଷୟରେ କାହାଠୁ ପଚାରି ଗୁରୁଙ୍କର ଚାଲି ଚଳନ, ରାତ୍ରି ଯାପନ, ତାଙ୍କର ଶୋଇବା, ଉଠିବା, ବସିବା, ଖାଇବା, ଏ ବିଷୟ କାହାକୁ ପଚାରିକି ବୁଝାଯାଏ ନାହିଁ। ଏହାକୁ ଅନୁଧ୍ୟାନ କରିବା ଦରକାର, ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଅନୁଭବ କରିବା ଉଚିତ। ତେଣୁ ଚତୁର୍ମାସ ଯେତେବେଳେ ଆମେ 4 ମାସ ପର୍ଯ୍ୟନ୍ତ 24 ଘଣ୍ଟା ବା ଆମେ ସବୁ ପ୍ରହର ଆମେ ଗୁରୁଙ୍କ ପାଖରେ ରହିଲୁ, ସେତେବେଳେ ଗୁରୁଙ୍କର ଆଚାର ବ୍ୟବହାର ଆମେ ଦେଖିଲୁ। ଏବଂ ଗୁରୁ ସବୁବେଳେ ଚାହାନ୍ତି ଯେ ଶିଷ୍ୟକୁ ଶ୍ରେଷ୍ଠ ବିଦ୍ୟା ଦେବା ପାଇଁ। ତେଣୁ ଗୁରୁଙ୍କ ପାଖରେ ଯଦି କୌଣସି ନିକୃଷ୍ଟ ପ୍ରକୃତି ଏବଂ ପ୍ରବୃତ୍ତି ଥାଏ, ତାହା ଶିଷ୍ୟମାନଙ୍କ ଉପସ୍ଥିତିରେ ବିଶୋଧିତ ହୋଇଯାଇଥାଏ। ବ୍ୟକ୍ତିଗତ ଜୀବନ କଥା, କିନ୍ତୁ ଗୁରୁଙ୍କର ଗୁରୁତ୍ୱ କଥା ନାହିଁ। ଗୁରୁଙ୍କର ଗୁରୁତ୍ୱ କଥା ବା ଗୁରୁଙ୍କୁ ଯେତେବେଳେ ଆମେ ଅନୁଷ୍ଠାନ ଭାବେ ନେଉଛେ, ସେତେବେଳେ ଗୁରୁ ସ୍ୱୟଂ ଈଶ୍ୱର ବା ଈଶ୍ୱର ସତ୍ତା ଦ୍ୱାରା ପରିଚାଳିତ। ଗୁରୁଙ୍କୁ ଯେତେବେଳେ ବ୍ୟକ୍ତି ଭାବରେ ନେଉଛେ, ସେତେବେଳେ ଗୁରୁ ଶିଷ୍ୟଙ୍କ ଦ୍ୱାରା ପରିଚାଳିତ, ଆଧାର ହେଉଛି ଶିଷ୍ୟ। ତେଣୁ ଦୁଇଟି ଚରିତ୍ର, ଗୁରୁ ଏବଂ ଗୁରୁର ଗୁରୁତ୍ୱ, ଯେତେବେଳେ ଉଭୟ ବିଶୋଧିତ ହୁଏ, ଉଭୟ ଯେତେବେଳେ ସଂଗଠନଶୀଳ ହୁଏ, ଯେତେବେଳେ ସୃଷ୍ଟି କରିବାର ସଂକଳ୍ପ ନିଏ, ସେତେବେଳେ ଆହୁରି ଉଜ୍ଜଳମୟ ହେଇଯାଏ ସଂସାର ଏବଂ ଶିଷ୍ୟମାନଙ୍କର ଯେଉଁ ଶିଷ୍ୟତ୍ୱ ସାର୍ଥକ ଆସିଯାଏ ଗୁରୁ ଭିତରେ ଯେତେବେଳେ ବିକଶିତ ହୁଏ ସୂର୍ଯ୍ୟଙ୍କର ଆଭା।
ଗୁରୁଜୀ, ଚତୁର୍ମାସ୍ୟା ବ୍ରତର ଉପକାରିତା ବଡ଼ ସୁନ୍ଦର ଢଙ୍ଗରେ ଆପଣ କହିଛନ୍ତି। ତେବେ ଆଉ ଗୋଟିଏ କଥା ଗୁରୁଜୀ, ଶିଷ୍ୟ କିଭଳି ଭାବରେ ଜପ କରିବା ଉଚିତ, ତପ କରିବା ଉଚିତ, ଉପାସନା କରିବା ଉଚିତ, ଏଥିରେ କ'ଣ ପ୍ରତ୍ୟକ୍ଷ ଭାବେ ଗୁରୁଙ୍କର ଉପଦେଶର ଆବଶ୍ୟକତା ମଧ୍ୟ ରହିଛି?
ଯାହା ଆମେ କହିଲେ ଯେ ଯେଉଁଥିପାଇଁ ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଜିକାଲି ଆମେ ଦେଖୁଛେ ଉପବାସର ସଂଜ୍ଞା ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା।
ଉପବାସ ରହି ଆମେ ଉପବାସ ଶିକ୍ଷା ଦିଆଯାଉଛି। ଆଗରୁ ଆମର ଉପବାସ ଦୁଇ ପ୍ରକାର ଥିଲା, ନିର୍ଜଳା, ସଜଳା, ବା ବିଲକୁଲ ପାଣି ଗ୍ରହଣ କରିବା ନାହିଁ, ଛିପ ମଧ୍ୟ ଢୋକିବା ନାହିଁ, ଉପବାସ ରହିବା, ବା ପାଣି ଗ୍ରହଣ କରି ଉପବାସ ରହିବା। ବର୍ତ୍ତମାନ ସଂସ୍କୃତିର ପରିବର୍ତ୍ତନ, ଫ୍ୟୁଜନ୍ କଲଚର ବା ଅପମିଶ୍ରିତ ସଂସ୍କୃତି, ରୁଟି ଭଜା ଖାଇକି ଉପବାସ କରିପାରିବା, ଖାଦ୍ୟ ସହ ଉପବାସ କରିପାରିବା, ଏ ସଂସ୍କୃତି ମଧ୍ୟ ବର୍ତ୍ତମାନ ଆମକୁ କବଳିତ କରିଛି, ଯାହା ଏକ ଅପସଂସ୍କୃତି। ଉପବାସର ଅର୍ଥ ବିନା ଆହାରରେ ଯେ ଜପ କରିପାରେ ବା ତପ କରିପାରେ ବା ପ୍ରାର୍ଥନା କରିପାରେ, ସେ ହେଉଛି ଉପବାସ। ବା ଶରୀରକୁ କୌଣସି ଖାଦ୍ୟ ପଦାର୍ଥ ନ ଯୋଗେଇ ଶରୀରର ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକ କରୁଥିବା କାର୍ଯ୍ୟରୁ ନିବୃତ୍ତ ଦେଇ ସେମାନଙ୍କୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବା ହେଉଛି ଉପବାସର ଲକ୍ଷ୍ୟ। ଉପବାସ ଦ୍ୱାରା କ'ଣ ହୁଏ ଯେ ଉପବାସ ଆମେ କାହିଁକି କରୁ? ମନ କେତେବେଳେ ଅଥୟ ହୁଏ ନା, ମନ ଅଥୟ ହୁଏ ଯେତେବେଳେ ସ୍ନାୟୁ ଗୁଡ଼ିକ ତୀବ୍ର ଭାବରେ ପରିଚାଳିତ ହୁଅନ୍ତି ବା ସ୍ନାୟୁରେ ଯେତେବେଳେ ଉତ୍ତେଜନା ସୃଷ୍ଟି ହୁଏ, ସେତେବେଳେ ମାନସିକ ଉତ୍ତେଜନା ସୃଷ୍ଟି ହୁଏ। ଉପବାସ କାହିଁକି କରାଯାଇଥିଲା ନା ସ୍ନାୟୁଗତ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଉପବାସ କରାଯାଉଥିଲା। ସ୍ନାୟୁଗତ ଶିଥିଳତା ଯେତେବେଳେ ଶରୀରରେ ଦେଖାଯାଉଥିଲା, ସେତେବେଳେ ମନରେ ଶିଥିଳତା ଆସୁଥିଲା ଏବଂ ମନରେ ଏକାଗ୍ରତା ଆସୁଥିଲା। ଏକାଗ୍ରତା କାହା ପାଇଁ? ଏକାଗ୍ରତା ଭଗବାନଙ୍କ ପ୍ରତି ନୁହେଁ, ଏକାଗ୍ରତା ଆସୁଥିଲା ଏବଂ ଅଟୋ ପ୍ରୋସେସ୍, ସ୍ୱୟଂ ଭାବରେ ମନ ନିଜ ଶରୀର ଉପରେ ଲକ୍ଷ୍ୟ ରଖୁଥିଲା। ଶରୀରର ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ପ୍ରକ୍ରିୟା ଆମକୁ ଜଣାପଡ଼ୁଥିଲା। ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଉପବାସ ସମୟରେ ଯେତେବେଳେ ଶୋଇବେ, ସେତେବେଳେ ସେମାନେ ଅନୁଧ୍ୟାନ କରୁଥିବେ, ତାଙ୍କ ହୃଦସ୍ପନ୍ଦନ ହାତରେ ସେ ନିଜେ ଶୁଣିପାରିବେ, ଯାହା ଅନ୍ୟ ଅବସ୍ଥାରେ ଜାଣିପାରନ୍ତି ନାହିଁ। ତ ପ୍ରତ୍ୟେକଟି କ୍ରିୟା ଏବଂ ପ୍ରକ୍ରିୟାକୁ ଅନୁଧ୍ୟାନ କରିବାର ପ୍ରକ୍ରିୟା ଥିଲା ଉପବାସ, ଯେଉଁଥିପାଇଁ ଆମକୁ ଉପବାସ ପ୍ରକ୍ରିୟା କରାଯାଉଥିଲା। କିନ୍ତୁ ତାହାକୁ ଯେତେବେଳେ ଅପମିଶ୍ରିତ ସଂସ୍କୃତି ଆସିଲା, ଅପମିଶ୍ରଣ କରାଗଲା, ସେତେବେଳେ ସବୁ ପରିବର୍ତ୍ତନ କରିଦିଆଗଲା। ତେଣୁ ଏ ଅପମିଶ୍ରଣ କଲା କିଏ ନା ଆମେମାନେ ଯେତେବେଳେ ଗୁରୁଙ୍କର ଅନୁପସ୍ଥିତି ବା ଗୁରୁ ସ୍ୱଦେହରେ ନାହାନ୍ତି, ସେତେବେଳେ ଆମେ ଆମର ଟୀକା ଲେଖି ଚାଲିଲେ ବା ଏମିତି ଏମିତି ଉପବାସ କଲେ ଚଳିବ, ଏମିତି ଜପ କଲେ ଚଳିବ, ଚାଲୁ ଚାଲୁ ଜପ କଲେ ଚଳିବ, ବସିକି ଜପ କଲେ ଚଳିବ। ଏସବୁ ଆମେ ନିଜ ସୁବିଧା ଅନୁସାରେ ନିଜର ନିୟମ ତିଆରି କରି ଚାଲିଲେ। ଯଦି ଜଣେ ଗୁରୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ଅଛନ୍ତି ବା ସଶରୀରେ ଏ ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି, ସେତେବେଳେ ଜପ ପାଇଁ, ଉପବାସ ପାଇଁ, ମନ୍ତ୍ର ପାଇଁ, ଯନ୍ତ୍ର ପାଇଁ, ଧ୍ୟାନ ପାଇଁ ଯେଉଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ଅଛି, ସେଇ ପ୍ରକ୍ରିୟାକୁ ଅନୁକରଣ କରିବା ପାଇଁ ଆମକୁ ପଥ ପ୍ରଦର୍ଶନ କରିବେ। ବା ଏ ଯେଉଁ ପ୍ରକ୍ରିୟା ସନାତନର, ତାକୁ ନିଜ ସୁବିଧା ଅନୁସାରେ ରିଫର୍ମେସନ୍ କରି ଆମେ ଆକ୍ସେପ୍ଟ କରିବା ନାହିଁ। ଯାହା ମୁଁ କହିଲି ଯେ ଉପବାସ, ରୁଟି ଆଳୁ ଭଜା ଖାଇ ଉପବାସ କରିବା ଉପବାସରେ ଗଣତି କରାଯାଏ ନାହିଁ। ତ ଉପବାସର ଅର୍ଥକୁ ଆମେ ଭିନ୍ନ ଭାବରେ ନେଲେଣି। ଉପବାସରେ ମାନସିକ କରିବା, ଉପବାସରେ ବହିର୍ଗତ ଧ୍ୟାନ କରିବା, ଏସବୁ ଗୁରୁଙ୍କ ଅନୁପସ୍ଥିତି ପାଇଁ ଏହି ପ୍ରକାର ବିଚିତ୍ର ଧର୍ମୀ ଧର୍ମ ଆମ ସଂସାର ଭିତରେ ପ୍ରବେଶ କରୁଛି। ତ ଯଦି ଗୁରୁଙ୍କର ସଶରୀରେ ଉପସ୍ଥିତି ଅଛି, ମର୍ତ୍ତ୍ୟମଣ୍ଡଳରେ ଉପସ୍ଥିତି ଅଛି, ଗୁରୁ ସଠିକ୍ ପଥ ପ୍ରଦର୍ଶନ କରିବେ। ଜପର ନିୟମ କ'ଣ ହେବା ଦରକାର, ଜପ ପାଇଁ କେଉଁ ଆସନର ଆବଶ୍ୟକତା ଅଛି। ବର୍ତ୍ତମାନ ଯଦି ଆମେ ଜପ ପାଇଁ ଦେଖୁଛେ, ଅନେକ ଘର ମୁଁ ବୁଲୁଛି, ଅନେକ ଘରେ ଦେଖୁଛି ସୂତାର ଆସନ ପକାଇ ତା ଉପରେ ବସିକି ଜପ କରାଯାଉଛି, ଯାହା ସନାତନରେ ମନା କରାହେଉଥିଲା। ଏବଂ ତା ପଛରେ ବିଜ୍ଞାନ ମଧ୍ୟ ଅଛି ଯେ କାହିଁକି ସୂତାରେ ତିଆରି ଆସନରେ ବସିବେ ନାହିଁ, ଯାହାକୁ ବଡ଼ ସରଳରେ ଆମର କୁହାଗଲା, ସୂତା ଉପରେ ବସି ଯଦି ଜପ କରିବେ ତାହେଲେ ରୋଗ ଏବଂ ଦାରିଦ୍ରତା ଆସିବ। ଡରେଇ ଦିଆଗଲା କାହିଁକି ନା ବିଜ୍ଞାନର କାରଣକୁ ନ ଜଣେଇ ତା ପଛରେ ଥିବା ଯେଉଁ ଅଘଟଣଠୁ ଦୂରେଇ ରଖିବା ପାଇଁ ପ୍ରୟୋଗାତ୍ମକ ଭାବରେ କୁହାଗଲା। ଯଦି ଜଣେ ଗୁରୁ ନାହାନ୍ତି, ତାହେଲେ ଆମେ କାହିଁକି ଆଜି ଏ ଭୁଲ କରୁଛେ? ସଶରୀରେ ଗୁରୁ ନାହାନ୍ତି ଆମକୁ ପଥ ପ୍ରଦର୍ଶନ କରିବା ପାଇଁ, ଆମକୁ ସଠିକ୍ ରାସ୍ତା ଦେଖାଇବା ପାଇଁ। ଆସନର ଚୟନ, ମାଳାର ଚୟନ, ଶବ୍ଦର ଚୟନ, ମନ୍ତ୍ରର ଚୟନ, ଉପବାସର ବିଧି, ପୂଜାର ପ୍ରକ୍ରିୟା, ଆତ୍ମ ସହିତ ଏକତ୍ରୀକରଣ ହେବା ପାଇଁ କେଉଁ କ୍ରିୟା କରିବା ଉଚିତ, କ୍ରିୟା ପ୍ରକ୍ରିୟା କ'ଣ ହେବା ଦରକାର, ମୁଦ୍ରା କ'ଣ ହେବା ଦରକାର, ଯୋଗ କ'ଣ ହେବା ଦରକାର, ଏସବୁ ଆମେ ଶିଖିପାରୁନେ। କିଏ ବସିଛନ୍ତି ଏକାଗ୍ରତାରେ ବା ଜପ କରିବା ପାଇଁ ମୁଦ୍ରା, ଯେଉଁ ମୁଦ୍ରାର ଆବଶ୍ୟକତା ନାହିଁ, କିଏ ବରୁଣ ମୁଦ୍ରା କଲେଣି, କିଏ ବାୟୁ ମୁଦ୍ରାର ଅଭ୍ୟାସ କଲେଣି, ଯାହା ଜପ ସହିତ ଜଡ଼ିତ ନୁହେଁ। ତ ମୁଦ୍ରାରେ ମଧ୍ୟ ଭିନ୍ନତା ଯେତେବେଳେ ଆସୁଛି, ସେତେବେଳେ ପ୍ରଭାବରେ ଭିନ୍ନତା ଆସିବ। ତ ଏ ଭିନ୍ନତାକୁ ଦୂର କରିବା ପାଇଁ ଗୋଟେ ପ୍ରତିଷ୍ଠିତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପାଇଁ ଏବଂ ପ୍ରତିଷ୍ଠିତ ପ୍ରକ୍ରିୟାକୁ ଅନୁଧ୍ୟାନ କରି ଏ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସଠିକ୍ ଭାବରେ କରିବାକୁ ହେଲେ ଗୁରୁଙ୍କର ଏକାନ୍ତ ଆବଶ୍ୟକତା ଅଛି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଗୁରୁବାଦକୁ ନେଇ ଏତେ ଚମତ୍କାର କଥା, ଏତେ ଚମତ୍କାର ତତ୍ତ୍ୱ। ପ୍ରତ୍ୟକ୍ଷ ଭାବେ ଆବଶ୍ୟକତା ରହିଛି ଗୁରୁଙ୍କର। ଗୁରୁବାଦକୁ ନେଇ ଦୀର୍ଘ ଅଧ୍ୟାୟ। ଆଶା କରୁଛୁ ଗୁରୁବାଦକୁ ନେଇ ଆପଣମାନଙ୍କ ମନ ଭିତରେ ଯାହା ସଂଶୟ ଥିବ ତାହା ଦୂର ହୋଇଛି ନିଶ୍ଚୟ।
ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଜାରି ରହିଛି ଆଲୋଚନା। କେବେ ଗୃହ ଚାରିପାଖରେ ଥିବା ବନସ୍ପତିକୁ ନେଇ ତ କେବେ ଆମ ସାମାଜିକ ଜୀବନକୁ ନେଇ, କେବେ ଘର ଭିତରେ ପିଲାମାନଙ୍କର ପରିଚାଳନା କେମିତି ହେବ, ଲକଡାଉନ୍ ପିରିୟଡ଼ରେ ବୟସ୍କମାନଙ୍କ କଥା କେମିତି ବୁଝାଯିବ, ମାନସିକତା କେମିତି ସୁସ୍ଥ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ କେମିତି ଭଲ ରହିବ, ଶାରୀରିକ ସମ୍ପର୍କର ଆବଶ୍ୟକତା ଦାମ୍ପତ୍ୟ ଜୀବନରେ କେତେ ବେଶୀ, ଏସବୁ ବିଷୟରେ ପ୍ରତିଟି ପ୍ରସଙ୍ଗରେ ଜାରି ରହିଛି ଆଲୋଚନା। ଆଶା କରୁଛି ଏ ପ୍ରତି ଆଲୋଚନାକୁ ଆପଣମାନେ ସୂକ୍ଷ୍ମ ଦୃଷ୍ଟିରେ ଅବଲୋକନ କଲେ ଆପଣଙ୍କୁ ଦିଶିବ କେଉଁ ନା କେଉଁ ଗୋଟିଏ ଦିବ୍ୟ ଚିଜ, ଯେଉଁ ଦିବ୍ୟ ଚିଜରେ ତିଆରି ହେବ ଆପଣଙ୍କ ଜୀବନର ସରସ, ସୁନ୍ଦର ଆଉ ସାତ୍ତ୍ୱିକ ପଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆପଣମାନଙ୍କ ଜୀବନ ସୁଖମୟ ହେଉ, ସମୃଦ୍ଧ ହେଉ, ଆନନ୍ଦମୟ ହେଉ, ଆକାଶ ମଧୁବର୍ଷୀ ହୁଅନ୍ତୁ, ମାଟି ଫଳପ୍ରସୂ ହେଉ, ପୃଥିବୀର ସକଳ ନାଗରିକ ନିରୋଗ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଆଧ୍ୟାତ୍ମିକତାର ସୂର୍ଯ୍ୟ ଉଦୟ ହେଉ। ବେଶୀ ବେଶୀ ଧନ୍ୟବାଦ ଜ୍ଞାପନ କରିବା ଦୀର୍ଘଦିନ ଧରି ଆମ ସହିତ ରହି ନିଜ ପ୍ରଜ୍ଞାର ଭାବ ବିନିମୟ କରିଥିବା ବିଜ୍ଞାନୀ ଗୁରୁଙ୍କୁ, ଯିଏ ଆପଣଙ୍କୁ ଆଲୋକିତ କରିଛନ୍ତି ପ୍ରଜ୍ଞାରେ। ଧନ୍ୟବାଦ ଗୁରୁଜୀ, ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।